ପିଲାମାନେ, ମୁଁ ଡକ୍ଟର ମନୁ ରଥ ଆଜି ତୁମମାନଙ୍କୁ MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ପ୍ୟାସେଜ୍ ବା ଅନୁଚ୍ଛେଦ ଗୁଡ଼ିକ କିପରି ଲେଖିବା ଏବଂ କିପରି ମାର୍କ ପାଇବା ତାହା ଜାଣିବା। ତେଣୁ ପିଲାମାନେ, ପ୍ରଥମେ ମୁଁ କହିଦେଉଛି, ତୁମର 9ରୁ 12 ପର୍ଯ୍ୟନ୍ତ ପ୍ୟାସେଜ୍ ଏକ୍ଜାମ୍ରେ ଆସିବ। ତେଣୁ ଚାଲ ଆମେ ଦେଖିବା କିପରି ପ୍ୟାସେଜ୍ ଗୁଡ଼ିକୁ ଲେଖିବା। ତାହେଲେ ଆରମ୍ଭ କରିବା, ଚାଲ ଦେଖିବା ଏବେ କ'ଣ ଅଛି। ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ୱା ଯଥା ନିର୍ଦ୍ଦେଶମ୍ ଉତ୍ତରಂ ଲିଖତ। ଏଇଭଳି ଭାବରେ ପ୍ୟାସେଜ୍ର କ୍ୱେଶ୍ଚନ୍ ଆସିବ, ତାକୁ ଲେଖିବା। ପ୍ୟାସେଜ୍ଟି ପଢ଼ିବ। କ'ଣ ଅଛି ପ୍ୟାସେଜ୍? ଏକସ୍ମିନ୍ ତପୋବନେ କଶ୍ଚିତ୍ ଋଷିଃ ଆସୀତ୍। ତାହେଲେ କ'ଣ ଅଛି? ଏକସ୍ମିନ୍ ତପୋବନେ କଶ୍ଚିତ୍ ଋଷିଃ ଆସୀତ୍। ବୁଝିପାରୁଛ ପିଲାମାନେ? ବହୁତ ସହଜ। ଗୋଟେ ତପୋବନରେ କୌଣସି ଜଣେ ଋଷି ରହୁଥିଲେ। ତସ୍ୟ ଅନେକେ ଶିଷ୍ୟାଃ, ତାଙ୍କର ବହୁତ ଜଣ ଶିଷ୍ୟ ରହୁଥିଲେ। କଦାଚିତ୍ ଗୁରୁଃ ଉପଦିଷ୍ଟବାନ, କୌଣସି ଦିନ ଗୁରୁ ଉପଦେଶ ଦେଲେ। କ'ଣ ଦେଲେ? ସର୍ବପ୍ରାଣୀଷୁ ଭଗବାନ ଅସ୍ତି, ସବୁ ପ୍ରାଣୀଙ୍କ ଭିତରେ ଭଗବାନ ଅଛନ୍ତି। ଅତଃ ସମଭାବ ସର୍ବତ୍ର ଦର୍ଶନୀୟ। ତେଣୁ କ'ଣ କରିବ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ତାହେଲେ କ'ଣ ହେଲା? ଇମ୍ପୋର୍ଟାଣ୍ଟ ଲାଇନ୍ ଏଟା। ଅତଃ ସମଭାବ ସର୍ବତ୍ର ଦର୍ଶନୀୟ। ତେଣୁ କ'ଣ କରିବ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଏକଦା କଶ୍ଚିତ୍ ଶିଷ୍ୟ ମାର୍ଗେ ଗଚ୍ଛତି ସ୍ମ। ଏକଦା ଅର୍ଥ ହେଲା କ'ଣ? ଥରେ କୌଣସି ଜଣେ ଶିଷ୍ୟ ରାସ୍ତାରେ ଯାଉଥିଲା। ଏକଃ ମଦୋନ୍ମତ୍ତ ଗଜଃ ଆଗଚ୍ଛତି। ଗୋଟେ ପାଗଳ ହାତୀ ଆସୁଥିଲା। ଅପସର ଅପସର ଇତି କୋଳାହଳ ଶ୍ରୁତ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ବୋଲି ପାଟିତୁଣ୍ଡ ଶୁଣାଗଲା। ସ ଶିଷ୍ୟ ଚିନ୍ତିତବାନ, ସେ ଶିଷ୍ୟଟି ଚିନ୍ତା କଲା, ଗଜଃ ଭଗବତ ସ୍ୱରୂପ, ଗଜ ଅର୍ଥ ହେଲା ହାତୀ ହେଲା ଭଗବାନଙ୍କର ସ୍ୱରୂପ। ଅତଃ ଧାବନେନ କିନ୍, ଏଣୁ ଦୌଡ଼ିବାରେ କ'ଣ ଆବଶ୍ୟକତା ଅଛି? ଗଜପରି ହସ୍ତିପକଃ ଶୀଘ୍ରಂ ଧାବ ଇତି ନିର୍ଦ୍ଦେଶಂ କୃତବାନ। ଗଜ ଅର୍ଥ ହେଲା ହାତୀ ପରି, ଗଜପରି ହସ୍ତିପକ ଶୀଘ୍ର ଧାବ ଇତି ନିର୍ଦ୍ଦେଶಂ କୃତବାନ। ଗଜ ଉପରେ ଥିବା ହାତୀକୁ ଯିଏ କଣ୍ଟ୍ରୋଲ କରନ୍ତି, ସେ କ'ଣ କଲେ ବା ମାହୁନ୍ତ କ'ଣ କଲା? ଶୀଘ୍ର ଧାଁ ବୋଲି ବା ଶୀଘ୍ର ଧାଇଁ ପଳାଇ ଯାଅ ବୋଲି ନିର୍ଦ୍ଦେଶ ଦେଲେ। କିନ୍ତୁ ଶିଷ୍ୟ ଅବିଚଳିତಂ ତତ୍ର ସ୍ଥିତ, କିନ୍ତୁ ଶିଷ୍ୟଟି ଅବିଚଳିତ ଅବସ୍ଥାରେ ସେଠି ରହିଲା। ଗଜଃ ଶୁଣ୍ଢ୍ୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ। କିନ୍ତୁ କ'ଣ କଲା? ଗଜଃ ଶୁଣ୍ଢ୍ୟା, ଗଜ ଶୁଣ୍ଢରେ କ'ଣ କଲା? ଶିଷ୍ୟକୁ ଧରି ବା କ'ଣ କଲା? ଦୂରକୁ ଫିଙ୍ଗିଦେଲା। ଶିଷ୍ୟ ଆହତ ଚେତନାହୀନ ଜାତଃ। ଶିଷ୍ୟଟି କ'ଣ ହେଲା? ଆହତ ହୋଇଗଲା ଆଉ ଚେତାଶୂନ୍ୟ ହୋଇଗଲା। ତସ୍ୟ ସହପାଠିନ ତମ୍ ନୀତ୍ୱା ଉପଚାର କୃତବନ୍ତଃ। ତାର ସହପାଠୀ ବା ତା ସାଙ୍ଗମାନେ ତାକୁ ନେଇ କ'ଣ କଲେ? ଉପଚାର କରାଇଲେ। ଶିଷ୍ୟ ସ୍ୱସ୍ଥ ସନ୍ ଗୁରୁं ପୃଚ୍ଛତି। ଶିଷ୍ୟ କ'ଣ କଲା? ସୁସ୍ଥ ହେଲା ପରେ ଗୁରୁଙ୍କୁ ପଚାରିଲା, ଗୁରୁ, ହେ ଗୁରୁଦେବ, ଗଜଃ ଭଗବତ ସ୍ୱରୂପ, ଗଜ ହେଉଛି ଭଗବାନଙ୍କର ସ୍ୱରୂପ। ସ କଥମ ଇତ୍ଥಂ କୃତବାନ, ସେ କିପରି ଏପରି କଲା? ଗୁରୁଃ ପୃଷ୍ଟବାନ, ଗୁରୁ ପଚାରିଲେ, ହସ୍ତିପକଃ ଅପି ଭଗବତ ସ୍ୱରୂପ, ମାହୁନ୍ତ ମଧ୍ୟ ଭଗବାନଙ୍କର ସ୍ୱରୂପ। ତସ୍ୟ ବଚନಂ କଥମ ନ ଶ୍ରୁତମ୍, ତାର କଥା କାହିଁକି ଶୁଣିଲ ନାହିଁ? ସ କଥିତବାନ, ସେ କହିଲା ବତ୍ସ ବା ସେ କହିଲେ, ବତ୍ସ, ସର୍ବଜଳಂ ନ ଗଙ୍ଗା ଜଳମ୍, ସବୁ ଜଳ କେବେ ବି ଗଙ୍ଗା ଜଳ ନୁହଁ। ଠିକ୍ ନା ନାହିଁ ପିଲାମାନେ? ସବୁ ଜଳ କେବେ ଗଙ୍ଗା ଜଳ ନୁହଁ। ସମୁଦ୍ର ଜଳମପି ଜଳମ୍, ସମୁଦ୍ର ଜଳ ମଧ୍ୟ ଜଳ, କିନ୍ତୁ ନ ପାନଯୋଗ୍ୟମ୍, କିନ୍ତୁ ତାହା ପାନଯୋଗ୍ୟ ନୁହଁ। ଅତଏବ ସଜ୍ଜନ ଅସଜ୍ଜନ ଇତି ଭେଦ ଅସ୍ତି। ଏଣୁ କାହା କାହା ଭିତରେ ଭେଦ ରହିଛି ପିଲାମାନେ? ସଜ୍ଜନ ଆଉ ଅସଜ୍ଜନ ଭିତରେ ଭେଦ ରହିଛି। ଅତଃ ତଦ୍ଭେଦಂ ଜ୍ଞାତ୍ୱା ଏବ କାର୍ଯ୍ୟಂ ସମ୍ପାଦନୀୟମ୍। ଏଣୁ ସେଇ ଭେଦକୁ ଜାଣି କ'ଣ କରିବା? କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଜ୍ଞାନಂ ଭାରଃ କ୍ରିୟା ବିନା। ତେଣୁ କ'ଣ ଆମକୁ ନୀତି ଶିକ୍ଷା ମିଳେ? ଜ୍ଞାନଂ ଭାର କ୍ରିୟାಂ ବିନା। ତାପରେ ଆମେ ଦେଖିବା ଏବେ କ୍ୱେଶ୍ଚନ୍। କ'ଣ ଅଛି କ୍ୱେଶ୍ଚନ୍ ଗୁଡ଼ିକ? ପଞ୍ଚାନାମ ପ୍ରଶ୍ନାନାମ ଉତ୍ତରମ ଲିଖତ। 5 ଗୋଟି ପ୍ରଶ୍ନର ଉତ୍ତର ଲେଖ। କିପରି ଲେଖିବା ଦେଖିବା, କେଉଁଥିରେ ଲେଖିବା? ପ୍ରତି ପ୍ରଶ୍ନ ପ୍ରାୟଶଃ ବାକ୍ୟଦ୍ୱୟେନ ଉତ୍ତରମ ଦାତବ୍ୟମ୍। ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। କ'ଣ ଅଛି? ଗୁରୁଃ ଶିଷ୍ୟାନ୍ କିମ୍ ଉପଦିଷ୍ଟବାନ। ଗୁରୁ ଶିଷ୍ୟମାନଙ୍କୁ କ'ଣ ଉପଦେଶ ଦେଇଥିଲେ? କ'ଣ ଦେଇଥିଲେ ପିଲାମାନେ? ଗୁରୁ ଶିଷ୍ୟମାନଙ୍କୁ ଉପଦେଶ କ'ଣ ଦେଇଥିଲେ? ସର୍ବପ୍ରାଣୀଷୁ କ'ଣ କହିଥିଲେ? ଭଗବାନ ଅସ୍ତି। ତାହେଲେ କ'ଣ ହେବ? ସର୍ବପ୍ରାଣୀଷୁ ଭଗବାନ ଅସ୍ତି, ଅତଃ ସମଭାବ ସର୍ବତ୍ର ଦର୍ଶନୀୟ ଇତି ଗୁରୁଃ ଶିଷ୍ୟାନ୍ ଉପଦିଷ୍ଟବାନ। କ'ଣ ଦେଇଥିଲେ? ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ, ସର୍ବପ୍ରାଣୀଷୁ ଭଗବାନ ଅସ୍ତି, ସବୁ ପ୍ରାଣୀମାନଙ୍କ ଭିତରେ କିଏ ଅଛନ୍ତି? ଭଗବାନ ଅଛନ୍ତି। ଅତଃ ଏଣୁ କ'ଣ କରିବ? ସମଭାବ, ସମାନ ଭାବନା, ସର୍ବତ୍ର ଦର୍ଶନୀୟ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଇତି ଗୁରୁଃ ଶିଷ୍ୟାନ୍ ଉପଦିଷ୍ଟବାନ, ଏଇ କଥା ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଶିଷ୍ୟ ଧାବନାର୍ଥମ କଥମ ବିମୁଖମ ଜାତଃ। ଶିଷ୍ୟ ଦୌଡ଼ିବା ପାଇଁ କ'ଣ ପାଇଁ ବିମୁଖ ହେଇଥିଲା? କ'ଣ ପାଇଁ ବିମୁଖ ହେଇଥିଲା ପିଲାମାନେ? କ'ଣ ପାଇଁ ହୋଇଥିଲା କହିଲ? ଏବେ ତ ପଢ଼ି ଯାଇଛେ, ତେଣୁ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକ ସବୁବେଳେ କ'ଣ କରିବ? ସବୁବେଳେ ପେନସିଲ୍ ନେଇଯାଇଥିବ ଆଉ ଅଣ୍ଡରଲାଇନ୍ କରିବ। ତାହେଲେ ଦେଖିବା ଶିଷ୍ୟ କ'ଣ ପାଇଁ କ'ଣ କରିଥିଲା? ଦୌଡ଼ିବା ପାଇଁ କ'ଣ କରିଥିଲା? ବିମୁଖ ହୋଇଥିଲା। ଗଜଃ ଭଗବତ ସ୍ୱରୂପ, ଅତଃ ଧାବନେନ କିମ୍। ତାହେଲେ କ'ଣ ହେଲା? ଏବେ ଦେଖିବା ଆନ୍ସର୍ କ'ଣ ହେବ। ଗଜଃ ଭଗବତ ସ୍ୱରୂପ ଇତି ବିଚିନ୍ତ୍ୟ ଶିଷ୍ୟ ଧାବନାର୍ଥମ ବିମୁଖ ଜାତ। ତାହେଲେ କ'ଣ ହେବ? ଗଜଃ ଭଗବତ ସ୍ୱରୂପ ଇତି ବିଚିନ୍ତ୍ୟ, ଗଜ ହେଉଛି ଭଗବାନଙ୍କର ସ୍ୱରୂପ, ଏହା ଚିନ୍ତା କରି ଶିଷ୍ୟ ଧାବନାର୍ଥମ ବିମୁଖ ଜାତ। ଶିଷ୍ୟ କ'ଣ କଲା? ଦୌଡ଼ିବା ପାଇଁ କ'ଣ କଲା? ବିମୁଖ ହେଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଗଜଃ ଶିଷ୍ୟସ୍ୟ କାମ ଦଶାମ କୃତବାନ। ଗଜ ଶିଷ୍ୟର କ'ଣ ଦଶା କଲା ବା କ'ଣ ଅବସ୍ଥା କଲା? କ'ଣ କଲା ପିଲାମାନେ ଜାଣିପାରୁଥିବ। କ'ଣ ଦଶା କରିଥିବ ଗଜ ଶିଷ୍ୟର? କ'ଣ କଲା ଶିଷ୍ୟର? ଶିଷ୍ୟ ଗଜଃ ଶୁଣ୍ଢ୍ୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ। ତାହେଲେ ଦେଖିବା ଏବେ କ'ଣ ଅବସ୍ଥା କଲା। ତାପରେ କ'ଣ କଲା? ଶିଷ୍ୟ ଆହତ ଚେତନାହୀନ ଜାତ। ଏଇଟା ସବୁବେଳେ ଅଣ୍ଡରଲାଇନ୍ କରିବ। ତାହେଲେ ୟାକୁ ସଜେଇକି ଆମେ କ'ଣ ଲେଖିବା? ୟାକୁ ଲେଖିବା, ଗଜଃ ଶୂନ୍ୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ, ତତଃ ସହ ଆହତଃ ଚେତନାହୀନ ଜାତ। ତାହେଲେ କ'ଣ ହେବ? ତାହେଲେ ଆମର ଆନ୍ସର୍ ହେବ, ଗଜଃ ଶୁଣ୍ଡୟା ଶିଷ୍ୟମୁତ୍କ୍ଷିପ୍ୟ ଦୂରେ ନିକ୍ଷିପ୍ତବାନ, ତତଃ ସ ଆହତଃ ଚେତନାହୀନ ଜାତ। ତାପରେ ନେକ୍ସଟ ଆମେ ଯିବା, ଦେଖିବା କ'ଣ ଅଛି କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଅଛି, ସଂଜ୍ଞାಂ ପ୍ରାପ୍ୟ ଶିଷ୍ୟ ଗୁରୁಂ କିಂ ପୃଷ୍ଟବାନ? ସଂଜ୍ଞା ପାଇବା ପରେ ଶିଷ୍ୟ ଗୁରୁଙ୍କୁ କ'ଣ ପଚାରିଥିଲା? କ'ଣ ପଚାରିଥିବ ଭାବୁଛ ପିଲାମାନେ? ଶିଷ୍ୟ ଗୁରୁଙ୍କୁ କ'ଣ ପଚାରିଥିବ? ଗୁରୁ ଯେଉଁ ଉପଦେଶ ଦେଇଥିଲେ, ଶିଷ୍ୟ ଏବେ ସେଇ ପ୍ରଶ୍ନ ନିଶ୍ଚୟ ପଚାରିଥିବ। ଶିଷ୍ୟ ସ୍ୱସ୍ଥ ସନ୍ ଗୁରୁं ପୃଚ୍ଛତି, ଗୁର ଗଜଃ ଭଗବତ ସ୍ୱରୂପ, ସ କଥମ ଇତ୍ଥಂ କୃତବାନ? ତାହେଲେ ଏଇଟା ଅଣ୍ଡରଲାଇନ୍ କରିବ ଆଉ ତାକୁ ଆମେ କିପରି ସଜେଇ ଲେଖିବା ଦେଖିବା। ସଂଜ୍ଞାಂ ପ୍ରାପ୍ୟ ଶିଷ୍ୟ ଗୁରୁं ପୃଷ୍ଟବାନ, ଗୁର ଗଜଃ ଭଗବତ ସ୍ୱରୂପ, ସ କଥମ ଇତ୍ଥಂ କୃତବାନ। ଯେତେବେଳେ ସଂଜ୍ଞା ଫେରି ପାଇଲା ଶିଷ୍ୟ, ସେତେବେଳେ ଗୁରୁଙ୍କୁ ପଚାରିଲା। ଗୁରୁ ଅର୍ଥ ହେଲା ହେ ଗୁରୁଦେବ, ଗଜଃ ଭଗବତ ସ୍ୱରୂପ, ଗଜ ହେଉଛି ଭଗବାନଙ୍କର ସ୍ୱରୂପ, ସ କଥମ ଇତ୍ଥମ କୃତବାନ, ସେ କିପରି ଏପରି କଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପିଲାମାନେ ବୁଝିପାରୁଛ ତ ନା କଷ୍ଟ ହେଉଛି? ଦେଖିବା ଏବେ କ'ଣ ଅଛି। ଗୁରୁଃ କୀଦୃଶମ ଉତ୍ତରମ ଦତ୍ତବାନ? ଗୁରୁ କିପରି ଉତ୍ତର ଦେଲେ? ଏବେ ଦେଖିବା ଆମେ ଗୁରୁ କିପରି ଉତ୍ତର ଦେଉଛନ୍ତି। ଏବେ ଗୁରୁ ଉତ୍ତର ଦେଲେ ଦେଖିବା। ଗୁରୁଃ ପୃଷ୍ଟବାନ, ହସ୍ତିପକ ଅପି ଭଗବତ ସ୍ୱରୂପ, ତସ୍ୟ ବଚନମ କଥମ ନ ଶ୍ରୁତମ? ତାହେଲେ ୟାକୁ ଆମେ ସଜେଇକି ଲେଖିବା। କ'ଣ ଲେଖିବା ଦେଖିବା। ଗୁରୁଃ ପ୍ରତ୍ୟୁତ୍ତର ଛଳେନ ପୃଷ୍ଟବାନ, ହସ୍ତିପକଃ ଅପି ଭଗବତ ସ୍ୱରୂପଃ, ତସ୍ୟ ବଚନମ କଥମ ନ ଶ୍ରୁତମ? ତାହେଲେ କ'ଣ କହିଲେ ଗୁରୁ? କୀଦୃଶମ ଉତ୍ତରମ ଦତ୍ତବାନ? ଗୁରୁଃ ପ୍ରତ୍ୟୁତ୍ତର ଛଳେନ ପୃଷ୍ଟବାନ, ପଚାରିଥିଲେ, ହସ୍ତିପକଃ ଅପି ଭଗବତ ସ୍ୱରୂପଃ, ତସ୍ୟ ବଚନମ କଥମ ନ ଶ୍ରୁତମ? ଏହିପରି ଭାବରେ ଗୁରୁ ପ୍ରଶ୍ନର ଉତ୍ତର ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଅଛି।
ଗୁରୁଃ ଗଲା, ମାର୍ଗେ କୀଦୃଶଃ ଗଜଃ ଆଗତବାନ? ମାର୍ଗରେ କେଉଁ ପ୍ରକାର ଗଜ ଆସିଥିଲା ବା ରାସ୍ତାରେ କେଉଁ ପ୍ରକାର ଗଜ ଆସିଥିଲା? ଏବେ ଦେଖିବା, ମାର୍ଗେ କୀଦୃଶ ଗଜଃ ଆଗତବାନ। ମାର୍ଗେ ଅର୍ଥ ହେଉଛି ରାସ୍ତାରେ କେଉଁ ପ୍ରକାର ଗଜ ଆସିଥିଲା। ହଁ, ତାହେଲେ ଦେଖିବା ଏବେ କ'ଣ ହେବ। ଏବେ ଆନ୍ସର୍ ଆମେ ଲେଖିବା। ତାହେଲେ କ'ଣ ହେବ? ମାର୍ଗେ କ'ଣ ଅଛି କ୍ୱେଶ୍ଚନ୍ ଆଉ ଥରେ ଦେଖିବା। ମାର୍ଗେ କୀଦୃଶଃ ଗଜଃ ଆଗତବାନ? ମାର୍ଗେ ମଦୋନ୍ମତ୍ତଃ ଗଜଃ ଆଗତବାନ। ତାହେଲେ କ'ଣ ହେବ? ମାର୍ଗେ ମଦୋନ୍ମତ୍ତଃ ଗଜଃ ଆଗତବାନ। ତାହେଲେ କେଉଁ ପ୍ରକାର ହାତୀ ଆସିଥିଲା? ମଦୋନ୍ମତ୍ତ ଅର୍ଥ ହେଲା ପାଗଳା ବା ଉନ୍ମତ୍ତ ହସ୍ତୀ ଆସିଥିଲା। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ଆମେ ଆସିବା। ତାପରେ ହେଉଛି କ୍ୱେଶ୍ଚନ୍ଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍, ଅନ୍ୟେ ଶିଷ୍ୟାः ଆହତସ୍ୟ ଶିଷ୍ୟସ୍ୟ କିಂ କୃତବାନ? ଅନ୍ୟେ ଶିଷ୍ୟା ଆହତସ୍ୟ ଶିଷ୍ୟସ୍ୟ କିಂ କୃତବାନ? ଅନ୍ୟ ଶିଷ୍ୟମାନେ ଆହତ ଶିଷ୍ୟର କ'ଣ କରିଥିଲେ? ଅନ୍ୟେ ଶିଷ୍ୟାः ଆହତସ୍ୟ ଶିଷ୍ୟସ୍ୟ କିಂ କୃତବାନ? ପିଲାମାନେ, ତାହେଲେ କ'ଣ ହେବ? ତାହେଲେ ଏବେ ଦେଖିବା, ଏଇଠି ଆନ୍ସର୍ ଅଛି। ତସ୍ୟ ସହପାଠିନଃ ତಂ ନୀତ୍ୱା ଉପଚାରಂ କୃତବାନ। ତାହେଲେ କ'ଣ ହେବ? ତାହେଲେ ଆନ୍ସର୍ ହେବ ଅନ୍ୟେ ଶିଷ୍ୟାः ଆହତସ୍ୟ ଶିଷ୍ୟସ୍ୟ ଉପଚାରಂ କୃତବାନ। ଏଇଟା ହେଉଛି ପିଲାମାନେ ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା, ଏଇଭଳି ଭାବରେ ପିଲାମାନେ ପ୍ୟାସେଜ୍ ଗୁଡ଼ିକ ଲେଖିଲେ ନିଶ୍ଚୟ ତୁମେମାନେ ଭଲ ମାର୍କ ପାଇପାରିବ। ୟାକୁ ସଜେଇ ସବୁବେଳେ ଯେତେବେଳେ ଲେଖିବ, ତଳେ ଅଣ୍ଡରଲାଇନ୍ କରିବ, କେଉଁଠି ଆନ୍ସର୍ ଅଛି। କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିଦେବ ଏବଂ ପ୍ୟାସେଜଟି ତାପରେ ପଢ଼ିଲେ ତା ତଳେ ପେନସିଲରେ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କଲେ କ'ଣ ହେବ? କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦେବା ପାଇଁ ସହଜ ହେବ। ତାହେଲେ ପିଲାମାନେ, ଆମେ ଯିବା ଏବେ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ପ୍ୟାସେଜ୍, ଅଧୋଲିଖିତମ ଅନୁଚ୍ଛେଦମ ପଠିତ୍ୱା ଯଥା ନିର୍ଦ୍ଦେଶମ ଉତ୍ତରମ ଲିଖତ। ଏବେ ଦେଖିବା କ'ଣ ଅଛି। ତାହେଲେ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତାକୁ ଠିକ୍ ଭାବରେ ଉତ୍ତର ଲେଖିବା। କ'ଣ ଅଛି ଦେଖିବା। ପୁରା କଶ୍ଚିତ୍ ଚିତ୍ରକଳା ପ୍ରିୟ ନୃପ ଆସୀତ୍। ପୁରା ଅର୍ଥ କ'ଣ ପିଲାମାନେ? ପୁରା ହେଲା ପ୍ରାଚୀନ କାଳରେ, କଶ୍ଚିତ୍ କୌଣସି ଜଣେ, ଚିତ୍ରକଳା ପ୍ରିୟ ଚିତ୍ରକଳାକୁ ଆଦର କରୁଥିବା ବା ଭଲ ପାଉଥିବା, ନୃପ ଆସୀତ୍ ରାଜା ଥିଲେ। ସହ କଳାକାରାନ୍ ସମ୍ମାନୟତି ସ୍ମ। ସେ କାହାକୁ ସମ୍ମାନ କରୁଥିଲେ? କଳାକାରମାନଙ୍କୁ ସମ୍ମାନ କରୁଥିଲେ। ଏକଦା ଦ୍ୱୌ ଚିତ୍ରକରौ ଆଗତୌ। ଏକଦା ଅର୍ଥ ହେଉଛି ଥରେ ଦୁଇ ଜଣ ଚିତ୍ରକର ଆସି ପହଞ୍ଚିଲେ। ଏକଃ କଥିତବାନ, ଜଣେ କହିଲା, ଅହಂ ମହାଭାରତ ଚିତ୍ରಂ କରୋମି। ମୁଁ କାହାର ଚିତ୍ର କରିବି? ମହାଭାରତର ଚିତ୍ର କରିବି। ତଦର୍ଥಂ 10 ବର୍ଷାଣି ଉପେକ୍ଷିତାନି। ସେଥିପାଇଁ ପିଲାମାନେ କେତେ ବର୍ଷ ଦରକାର? ସେ କହିଲା 10 ବର୍ଷ ଦରକାର। ଏଗୁଡ଼ିକ କ'ଣ କରିବ? ଅଣ୍ଡରଲାଇନ୍ କରିବ। ଦ୍ୱିତୀୟ କଥିତବାନ, ଦ୍ୱିତୀୟ ଜଣକ କହିଲା, ଅହಂ ଗୁପ୍ତମ କିମପି ଚିତ୍ରମ ରଚୟାମି। ମୁଁ ଗୁପ୍ତରେ କିଛି ଚିତ୍ର କରିବି। ତଦର୍ଥମ ଅନୁମତି ଦୀୟତେ ଚେତ୍ ସ୍ୱକଳାମ୍ ଅନ୍ତେ ଦର୍ଶୟାମି। ସେଥିପାଇଁ ଯଦି ଅନୁମତି ଦିଅନ୍ତି, ତାହେଲେ ମୁଁ ନିଜର କଳାକୁ ପରେ ପ୍ରଦର୍ଶନ କରିବି। ଏହାପରେ କ'ଣ ହେଲା? ତତ୍ର ଭିତ୍ତିଦ୍ୱୟಂ ପରସ୍ପରମ୍ ଅଭିମୁଖମସ୍ତି। ସେଠାରେ କ'ଣ ଥିଲା? କାନ୍ଥ ଦୁଇଟି ପରସ୍ପର ମୁହାଁମୁହିଁ ଥିଲା। ଏକସ୍ୟାಂ ପ୍ରଥମ ମହାଭାରତ ଚିତ୍ରಂ କରୋତୁ। ଜଣେ କ'ଣ କଲା? ମହାଭାରତର ଚିତ୍ର କରିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ଅପରତ୍ର ଲିଖତୁ ଇତି ରାଜାଦେଶ ଆସିତ। ଦ୍ୱିତୀୟ ଜଣକ ଅନ୍ୟତ୍ର ଲେଖନ୍ତୁ ବୋଲି ରାଜାଙ୍କର ଆଦେଶ ଥିଲା। ଏବଂ 10 ବର୍ଷାଣି ବ୍ୟତୀତାନି। ଏଇଭଳି ଭାବରେ 10 ବର୍ଷ ବିତିଗଲା। ଚିତ୍ରୋନ୍ମୋଚନସ୍ୟ କାଳଃ ଆଗତ। ଚିତ୍ର ଉନ୍ମୋଚନର କାଳ ଆସି ପହଞ୍ଚିଲା। ପୂର୍ବಂ ରାଜା ପ୍ରଥମସ୍ୟ ଚିତ୍ରಂ ଦୃଷ୍ଟବାନ। ପୂର୍ବେ ରାଜା କ'ଣ କଲେ? ପ୍ରଥମ ଜଣଙ୍କର ଚିତ୍ରକୁ ଦେଖିଲେ। ସ ମହାଭାରତସ୍ୟ ଚିତ୍ର ବିଲୋକ୍ୟ ଚମତ୍କୃତ। ସେ ମହାଭାରତର ଚିତ୍ରକୁ ଦେଖି ଚମତ୍କୃତ ବା ଆଶ୍ଚର୍ଯ୍ୟ ହୋଇଗଲେ। ଅଦ୍ଭୁତାಂ କଳାಂ ପ୍ରଶଂସିତବାନ। ଅଦ୍ଭୁତ କଳାକୁ ପ୍ରଶଂସା କଲେ। ଦ୍ୱିତୀୟ ରାଜା ସମୀପମ ଆଗତ୍ୟ ଉକ୍ତବାନ। ଦ୍ୱିତୀୟ ଜଣଙ୍କ ରାଜାଙ୍କ ସମ୍ମୁଖକୁ ଆସି କହିଥିଲା, ମହାରାଜ, ହେ ମହାରାଜ, ମମ ଚିତ୍ରମପି ସମ୍ପନ୍ନମ, ମୋ ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଯବନିକାମ୍ ଅପସାରୟତୁ ଭବାନ, ଏଇ ଯେଉଁ ଯବନିକା ପଡ଼ିଛି ତାକୁ ଅପସାରଣ କରନ୍ତୁ ଆପଣ। ତତ୍ରାପି ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳಂ ରୂପಂ ଦୃଶ୍ୟତେ, ସେଠାରେ ପ୍ରଥମ ଚିତ୍ରକରର ଅବିକଳ ରୂପ ଦେଖାଯାଉଥିଲା। କୋପି ଭେଦଃ ନ ଜ୍ଞାୟତେ, କୌଣସି ଭେଦ ମଧ୍ୟ ଦେଖାଯାଉନଥିଲା। ରାଜା କାରଣ ପୃଷ୍ଟବାନ, ରାଜା କାରଣ ପଚାରିଲେ। ଦ୍ୱିତୀୟ ଚିତ୍ରକର ବିନୀତಂ ନିବେଦିତବାନ, ଦ୍ୱିତୀୟ ଚିତ୍ରକର ଜଣକ ବିନୀତ ଭାବରେ ନିବେଦନ କଲା, ମହାରାଜ, ନ ମୟା ଚିତ୍ରಂ ଲିଖିତಂ, ମୁଁ ଚିତ୍ର ଗୁଡ଼ିକୁ ଲେଖିନାହିଁ ବା କରିନାହିଁ। କେବଳಂ 10 ବର୍ଷାଣି ଭିତେଃ ସଂସ୍କାର କୃତ, କେବଳ 10 ବର୍ଷ ଧରି ସେ କ'ଣ କରିଥିଲା? ଭିତ୍ତିର ସଂସ୍କାର କରିଥିଲା। ତେନ ଭିତ୍ତି ଦର୍ପଣ ଦୃଶ୍ୟତେ, ତେଣୁ କାନ୍ଥଟି କ'ଣ ଦେଖାଯାଉଥିଲା? ଦର୍ପଣ ଭଳି ଦେଖାଯାଉଥିଲା। ଯତ୍ର ଚିତ୍ରମ୍ ଅବିକଳಂ ପ୍ରତିଫଳିତಂ ଦୃଶ୍ୟତେ, ତେଣୁ ଚିତ୍ରଟି କ'ଣ ଦେଖାଯାଉଥିଲା? ତାର ଅବିକଳ ବା ପ୍ରଥମ ଜଣଙ୍କ ଚିତ୍ରକରର ଚିତ୍ରଟି ଅବିକଳ ପ୍ରତିଫଳିତ ହେଉଥିଲା। ରାଜା ଉଭୟ କଳାକାରୟଃ ପଟୁତା ବିଲୋକ୍ୟ ପାରିତୋଷିକಂ ଦତ୍ତବାନ। ରାଜା କ'ଣ କଲେ? ଉଭୟ କଳାକାରଙ୍କର କଳାକୁ ଦେଖି ବା କଳାର ନିପୁଣତାକୁ ଦେଖି ତାଙ୍କୁ କ'ଣ କଲେ? ପାରିତୋଷିକ ପ୍ରଦାନ କରିଥିଲେ। ଭିତ୍ତିଃ ଯଥା ନିର୍ମଳା ତଥୈବ ମନଃ ନିର୍ମଳಂ ଚେତ୍ ତତ୍ର ଆଦର୍ଶ ପୁରୁଷାଣାಂ ଚରିତାନି ଅପି ପ୍ରତିଫଳିତାନି ଭବିଷ୍ୟନ୍ତି। ଭିତ୍ତି ଅର୍ଥ ହେଉଛି କାନ୍ଥ ଯେପରି ନିର୍ମଳ, ସେଇଭଳି ଭାବରେ ଯଦି ମନ ନିର୍ମଳ ହୋଇଥାଏ ତେବେ ଆଦର୍ଶ ପୁରୁଷମାନଙ୍କର ଚରିତ୍ର ଗୁଡ଼ିକ ସେଥିରେ ପ୍ରତିଫଳିତ ହେବ, ହଁ ନା ନାହିଁ ପିଲାମାନେ? ତାହେଲେ କ'ଣ ହେଲା? ଏଥିରୁ ଆମେ ନୀତି ଶିକ୍ଷା କ'ଣ ପାଇଲେ? ଭିତ୍ତିଃ ଯଥା ନିର୍ମଳା ତଥୈବ ମନଃ ନିର୍ମଳಂ ଚେତ୍ ତତ୍ର ଆଦର୍ଶ ପୁରୁଷାଣାಂ ଚରିତାନି ଅପି ପ୍ରତିଫଳିତାନି ଭବିଷ୍ୟନ୍ତି। ଏଇଭଳି ଭାବରେ ପିଲାମାନେ ଆମର ପୁଣି ନେକ୍ସଟ ଯେଉଁ ପରିଚ୍ଛେଦଟି ସମ୍ପୂର୍ଣ୍ଣ ହେଲା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି। ପଞ୍ଚାନାମ ପ୍ରଶ୍ନାନାମ ଉତ୍ତରಂ ଲିଖତ, ପ୍ରତି ପ୍ରଶ୍ନ ପ୍ରାୟଶଃ ବାକ୍ୟଦ୍ୱୟେନ ଉତ୍ତରಂ ଦାତବ୍ୟମ୍। କେତୋଟି ବାକ୍ୟରେ ଉତ୍ତର ଦେବା? ଦୁଇଟି ବାକ୍ୟରେ ପିଲାମାନେ ଉତ୍ତର ଦେବା। ତେଣୁ ଦେଖିବା ପ୍ରଥମ ଚିତ୍ରକର କିମ୍ କଥିତବାନ, ପ୍ରଥମ ଚିତ୍ରକର ଜଣକ କ'ଣ କହିଥିଲା? ଏବେ ଦେଖିବା ପ୍ରଥମ ଚିତ୍ରକର କଥିତବାନ ଅହಂ ମହାଭାରତ ଚିତ୍ରಂ କରୋମି ତଦର୍ଥಂ ଚ 10 ବର୍ଷାଣି ଅପେକ୍ଷିତାନି। ତାହେଲେ ଏଠି ଆମେ ଅଣ୍ଡରଲାଇନ୍ କରିଥିଲୁ, ଦେଖିବା କ'ଣ ଅଛି। ତାହେଲେ ଏବେ ଦେଖିବା, ଏକଃ କଥିତବାନ ଅହಂ ମହାଭାରତ ଚିତ୍ରಂ କରୋମି ତଦର୍ଥಂ 10 ବର୍ଷାଣି ଅପେକ୍ଷିତାନି। ତାହେଲେ ୟାକୁ ସଜାଇ ଲେଖିଲେ କ'ଣ କରିବା? ୟାକୁ ସଜେଇକି ଲେଖିବା ଆମେ କିପରି? ପ୍ରଥମ ଚିତ୍ରକର କଥିତବାନ ଅହಂ ମହାଭାରତ ଚିତ୍ରಂ କରୋମି ତଦର୍ଥಂ ଚ 10 ବର୍ଷାଣି ଅପେକ୍ଷିତାନି। ପିଲାମାନେ ୟାକୁ ଲେଖିବା ବହୁତ ସହଜ। ତୁମେ ଅଣ୍ଡରଲାଇନ୍ କରିଦେଲେ କ୍ୱେଶ୍ଚନ୍ ଯେତେବେଳେ ଆସିବ କ୍ୱେଶ୍ଚନ୍ ଦେଖି ସେଇ ଅନୁସାରେ ତୁମେ ଆନ୍ସର୍ ଲେଖିପାରିବ। ତାପରେ ଦେଖିବା ଦ୍ୱିତୀୟ ଚିତ୍ରକର କିମ୍ ନିବେଦିତବାନ, ଦ୍ୱିତୀୟ ଚିତ୍ରକର ଜଣକ କ'ଣ ନିବେଦନ କରିଥିଲା, କ'ଣ କରିଥିଲା ପିଲାମାନେ? ଅଣ୍ଡରଲାଇନ୍ କରିଛ ତ? ଦ୍ୱିତୀୟ ଅପରତ୍ର ଲିଖତୁ ଇତି ରାଜା ଆଦେଶ ଆସିତ। ତାହେଲେ କ'ଣ କରିବା? ହଁ, ତାହେଲେ କ'ଣ ହେବ ଏବେ ଦେଖିବା ଆନ୍ସର୍। ଦ୍ୱିତୀୟ ଜଣକ କ'ଣ କହିଥିଲା? ଦ୍ୱିତୀୟ ଜଣକ କହିଥିଲା ଅହಂ ଗୁପ୍ତମ କିମପି ଚିତ୍ରମ ରଚୟାମି। ଦ୍ୱିତୀୟ ଜଣକ ତାହେଲେ କ'ଣ କହିଲା? ଦ୍ୱିତୀୟ ଚିତ୍ରକର କଥିତବାନ ଅହಂ ଗୁପ୍ତମ କିମପି ଚିତ୍ରମ ରଚୟାମି ଅନୁମତିଶ୍ଚ ଦୀୟତେ ଚେତ୍ ସ୍ୱକଳାಂ ଦର୍ଶୟାମି। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ଦ୍ୱିତୀୟସ୍ୟ କୀଦୃଶୀಂ କଳାಂ ରାଜାಂ ଦୃଷ୍ଟବାନ। ଦ୍ୱିତୀୟ ଜଣଙ୍କର କିପରି କଳାକୁ ରାଜା ଦେଖିଥିଲେ ବା କିପରି କଳାକୁ ଦେଖିଲେ ରାଜା? ରାଜା ଦ୍ୱିତୀୟସ୍ୟ ଚିତ୍ରେ ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳಂ ରୂପಂ ଦୃଷ୍ଟବାନ। ତାହେଲେ କ'ଣ ହେଲା? ଏବେ ଦେଖିଲେ ରାଜା କ'ଣ ଦେଖିଲେ ପିଲାମାନେ? ଲେଖିବ, କ୍ୱେଶ୍ଚନ୍ ଅଛି ଆମର, କ'ଣ ଅଛି? ଦ୍ୱିତୀୟସ୍ୟ କୀଦୃଶୀಂ କଳାಂ ରାଜା ଦୃଷ୍ଟବାନ। ଦ୍ୱିତୀୟ ଜଣଙ୍କର କେଉଁ ପ୍ରକାର କଳାକୁ ରାଜା ଦେଖିଥିଲେ? ରାଜା ଦ୍ୱିତୀୟସ୍ୟ ଚିତ୍ରେ ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳಂ ରୂପಂ ଦୃଷ୍ଟବାନ। ତାହେଲେ କ'ଣ ହେଲା? ରାଜା କ'ଣ କରିଥିଲେ? ରାଜା ଦେଖିଥିଲେ ଯେ ହଁ, ରାଜା ଦ୍ୱିତୀୟସ୍ୟ କୀଦୃଶୀ କଳାಂ ରାଜା ଦୃଷ୍ଟବାନ? ରାଜା ଦ୍ୱିତୀୟସ୍ୟ ଚିତ୍ରେ ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳಂ ରୂପಂ ଦୃଷ୍ଟବାନ। ତାପରେ ପିଲାମାନେ, ଆମେ ନେକ୍ସଟ ଯିବା, କ'ଣ ଅଛି ଦେଖିବା। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? ହଁ, ଦ୍ୱିତୀୟ ଚିତ୍ରକର କିಂ କୃତବାନ? ଦ୍ୱିତୀୟ ଚିତ୍ରକର ଜଣକ କ'ଣ କରିଥିଲା? ଏବେ ଦେଖିବା ଦ୍ୱିତୀୟ ଚିତ୍ରକର ଜଣକ କ'ଣ କରିଥିଲା। ଦ୍ୱିତୀୟ ଚିତ୍ରକର ଜଣକ କ'ଣ କରିଥିଲା? ଦ୍ୱିତୀୟ ଚିତ୍ରକର କ'ଣ କରିଥିଲା? କେବଳ 10 ବର୍ଷାଣି ଭିତେଃ ସଂସ୍କାର କୃତ, ତେନ ଭିତ୍ତିଃ ଦର୍ପଣ ଇବ ଦୃଶ୍ୟତେ, ଯତ୍ର ଚିତ୍ରମ୍ ଅବିକଳ ପ୍ରତିଫଳିତಂ ଦୃଶ୍ୟତେ। ତାହେଲେ ଦେଖିବା ଏବେ କ୍ୱେଶ୍ଚନ୍। ତାହେଲେ କ'ଣ ହେବ? ଦ୍ୱିତୀୟ ଚିତ୍ରକର କିಂ କୃତବାନ? ଦ୍ୱିତୀୟ ଚିତ୍ରକର ଜଣକ କ'ଣ କରିଥିଲା? ଦ୍ୱିତୀୟ ଚିତ୍ରକର ଚିତ୍ରಂ ନ ଲିଖିତ୍ୱା କେବଳಂ 10 ବର୍ଷାଣି ଭିତେଃ ସଂସ୍କାରಂ କୃତବାନ, ଯତ୍ର ପ୍ରଥମ ଚିତ୍ରମ୍ ଅବିକଳಂ ପ୍ରତିଫଳିତಂ ଜାତମ୍। ଏବେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅତ୍ର କା ନୀତିଶିକ୍ଷା ଲଭ୍ୟତେ? ଏଠାରେ କ'ଣ ନୀତିଶିକ୍ଷା ମିଳେ? ପିଲାମାନେ, ଭିତ୍ତିଃ ଯଥା ନିର୍ମଳା ତଥୈବ ମନଃ ନିର୍ମଳಂ ଚେତ୍ ତତ୍ର ଆଦର୍ଶ ପୁରୁଷାଣାಂ ଚରିତାନି ଅପି ପ୍ରତିଫଳିତାନି ଭବିଷ୍ୟନ୍ତି ଇତି ନୀତିଶିକ୍ଷା ଅତ୍ର ଲଭ୍ୟତେ। ପିଲାମାନେ, ଏଭଳି ଭାବରେ ଅଣ୍ଡରଲାଇନ୍ କରି ଲେଖିବ। ପୁରା କୀଦୃଶ ନୃପ ଆସୀତ୍? ପୂର୍ବରୁ ବା ପୂର୍ବ କାଳରେ ବା ପୂର୍ବରେ ବା ପ୍ରାଚୀନ କାଳରେ କିପରି ରାଜା ରହୁଥିଲେ? ଲେଖିବ, ପୁରା ଚିତ୍ରକଳା ପ୍ରିୟ ନୃପ ଆସୀତ୍। ଚିତ୍ର ସମ୍ପାଦନେ କତି ବର୍ଷାଣି ବ୍ୟତୀତାନି? ଚିତ୍ର ସମ୍ପାଦନରେ କେତେ ବର୍ଷ ବ୍ୟତୀତ ହୋଇଥିଲା? ଚିତ୍ର ସମ୍ପାଦନେ 10 ବର୍ଷାଣି ବ୍ୟତୀତାନି। ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିବ। ତେଣୁ ଏଇଭଳି ଭାବରେ ଲେଖିଲେ କେବେ ତୁମର କେହି ପରୀକ୍ଷକ ବି ମାର୍କ କାଟିପାରିବେ ନାହିଁ। ତେଣୁ ପିଲାମାନେ, ଯେତେବେଳେ ପ୍ୟାସେଜ୍ ଗୁଡ଼ିକ ପଢ଼ିବ, ସେତେବେଳେ କ'ଣ କରିବ? ଆଗେ କ୍ୱେଶ୍ଚନ୍ ପଢ଼ିବ। କ୍ୱେଶ୍ଚନ୍ ପଢ଼ି ତଳେ ଯେଉଁ ଆନ୍ସର୍ ଥିବ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କଲା ପରେ ଆସିବ ପୁଣି କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଆସି ପୁଣି ପଢ଼ିବ ଏବଂ ଅଣ୍ଡରଲାଇନ୍ କରିଥିବା, ପେନସିଲ୍ରେ ଅଣ୍ଡରଲାଇନ୍ କରିଥିବା ଲାଇନ୍ ଗୁଡ଼ିକ ନେଇ ସଜେଇକି ତାକୁ ଲେଖିବ। ପିଲାମାନେ, ଏଇଭଳି ଭାବରେ ଆମର ସବୁଯାକ ପ୍ୟାସେଜ୍ କମ୍ପ୍ଲିଟ୍ ହେଲା। ତେଣୁ 9ରୁ 12 ପର୍ଯ୍ୟନ୍ତ ପ୍ୟାସେଜ୍ ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଲି କିପରି ଲେଖିବ। ତେଣୁ ପିଲାମାନେ, ନେକ୍ସଟ କ୍ଲାସ୍ କରିବା ପାଇଁ ହେଲେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ ପିଲାମାନେ? ଲାଇକ୍ କରିବା ପାଇଁ କେବେ ବି କୃପଣ ହେବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି ରହିଲା।